ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ମୁଁ ସେୟା କହୁଛି। ଆମ୍ବ ଟାକୁଆ ସେମାନେ ଖାଇଛନ୍ତି, ଏଇଟା ସତ୍ୟ। ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇଛି, ଏଇଟା ବି ଅସତ୍ୟ। ଟୁନି ମାଝୀ ନିଜେ କହିଛନ୍ତି ଯେ ଆମେ ଖାଉଥିଲୁ, ଭାତ ସହିତ ସେ ଜାଉକୁ ଖାଉଥିଲୁ। ତାହେଲେ କ'ଣ ଭାବିବା ଏଟାରୁ? eKYC ପ୍ରକ୍ରିୟା ସରିନାହିଁ, ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ସେଟା ଆଉ 10-15 ଦିନ ଲାଗିବ।
1,77,000। 77,000 କଟିଛି, ବିଧାନସଭା ଲିଖିତ ଉତ୍ତର।
ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ହଜାର ଅଧିକା ହେବ, ତ ମାନେ 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ। ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ। ସେଇ ଡେଡ଼୍ ବହୁତ ଅଧିକ। ନମ୍ବର ଆସିନାହିଁ, ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହେବ, ମୋର୍ ଦାନ୍ 20 ଲାକ୍ସ ହେବ। ଗୋଟିଏ ଜିଲ୍ଲା କେବଳ, ମାନେ ଇଏ ଗୋଟିଏ ଜିଲ୍ଲାର କେବଳ ଆସିଛି 1,54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। ଡାଟାଟା ସମ୍ପୂର୍ଣ୍ଣ ଆସିନାହିଁ। କେଉଁ ଚାଉଳ ନାଇଁ, ସେଟା ସେମିତି ଯାଉଥିଲା, ତାକୁ କେହି ଜାଣୁନଥିଲେ। ଯେତେ ଗୋଟେ ପରିବାରରେ 6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା। କାର୍ଡ଼ ବାଲା କହୁନଥିଲା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି। ଏଇଟା ହେଉଛି କଥା। ହଁ, ଅଧିକା ହେଇପାରେ। ସେ ଡାଟାଟା ମୁଁ କହିଛି, eKYC ସରିଲା ପରେ ପୁରା ଡାଟାଟା ଆମେ ଆପଣଙ୍କୁ ଜଣେଇଦେବୁ।
ନଭେମ୍ବର ସରିଯିବ?
କରିବେ, ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଲିମିଟ୍ ଭିତରେ ରଖିନାହୁଁ। ସେ ସମସ୍ତଙ୍କର eKYC ହେବ।
କେବେ ସରିବ?
ସରିବ ତ ମୁଁ ତ ଶୀଘ୍ର କହିଛି ଯେ ଏଇ ନଭେମ୍ବର ମାସ ଭିତରେ ସାରିବା ପାଇଁ, କିନ୍ତୁ ଟାଇମ୍ ପିରିୟଡ଼ ରଖିଲେ ଅସୁବିଧା ହେବ। ସମସ୍ତଙ୍କର ଆମେ eKYC କରିବୁ।
ସାର୍, ଆମ୍ବ ଟାକୁଆରେ ବିରୋଧୀ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ସିଧାସଳଖ ଭାବେ ଯେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆପଣ ଗୋଟେ କଥା।
ଆଜ୍ଞା। ନାଇଁ, କଣ୍ଟ୍ରାକ୍ଟରି ହେଉନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ମୁଁ ସେୟା କହୁଛି। ଆମ୍ବ ଟାକୁଆ ସେମାନେ ଖାଇଛନ୍ତି, ଏଇଟା ସତ୍ୟ। କିନ୍ତୁ ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇଛି, ଏଇଟା ବି ଅସତ୍ୟ। ଚାଉଳ ମାଣ୍ଡିଆ ସେଇ ମାସରେ 12 କେଜି ନାଖେ ପ୍ରତ୍ୟେକ ପରିବାରକୁ ଦିଆଯାଇଛି ମାଣ୍ଡିଆ। ଚାଉଳ ଦିଆଯାଇଛି, ଯାହା ଦେବା କଥା ତାଙ୍କର କୋଟା ଅନୁଯାୟୀ ଚାଉଳ ବି ଦିଆଯାଇଛି। କେଉଁଟା ଅଭାବ କରାଯାଇନି। ଆଜି ଆପଣ ଦେଖିବେ ସକାଳୁ ଓଟିଭିକୁ ଧନ୍ୟବାଦ ଦେଇଛି ମୁଁ ବିଧାନସଭାରେ। ଓଟିଭି ଯାଇଛନ୍ତି ଗ୍ରାଉଣ୍ଡକୁ, ଗ୍ରାଉଣ୍ଡକୁ ଯାଇକରି ମେଡ଼ିକାଲରୁ ଯେଉଁ ଟୁନି ମାଝୀ ଭଲ ହେଇକି ଆସିଛନ୍ତି, ତାଙ୍କୁ ପଚାରିଛନ୍ତି ସତ୍ୟାସତ୍ୟ କ'ଣ। ସିଏ କହିଲେ ଭାତ ସହିତ ଆମେ ସେ ଯେଉଁ ଯାଉ, ମାନେ ଟାଙ୍କୁଆ ଯାଉ, 2-3 ଦିନ 4 ଦିନ ରହିଯାଇଥିଲା, ତାକୁ ଖାଉଥିଲୁ। ଯେଣୁ ଖାଦ୍ୟଟା ପଏଜନ୍ ହେଇଯାଇଥିଲା, ସେ ଜାଉଟା ଭାତ ସହିତ ଖାଉଥିଲେ। ଏ କଥା ପାର୍ଟିକୁଲାରଲି କହିଛନ୍ତି, ଆପଣ ଦେଖିଦିଅନ୍ତୁ। ଭାତ ସହିତ ସେଟା ଖାଉଥିଲେ, ସେଇଥିପାଇଁ ତାଙ୍କର ମୃତ୍ୟୁ ବରଣ ହେଇଛି। ଆଉ ମୁଁ ହାଉସ୍ରେ ଆଜି ଡାଟା ଦେଇଛି, ଇଏ 3 ଜଣ ଯାକ ସରକାରଙ୍କୁ ଧାନ ବିକ୍ରି କରନ୍ତି। 23-24ରେ ମଧ୍ୟ ଧାନ ବିକ୍ରି କରିଛନ୍ତି, ମାନେ ବଳକା ଧାନ କୃଷକ ହିସାବରେ ସେମାନେ ବିକିଛନ୍ତି। କାହା ନାଁରେ 11 ଏକର, କାହା ନାଁରେ 14 ଏକର ଜାଗା ବି ଅଛି ଏବଂ ତାଙ୍କ ପରିବାରରୁ ଜଣେ ବିଏସ୍ଏଫ୍ରେ ଚାକିରି ମଧ୍ୟ କରିଛି, ଅବିବାହିତ। ତେଣୁ ତାଙ୍କର ଖାଦ୍ୟ ଅଭାବରୁ ମୃତ୍ୟୁ ହେଇଛି, ଏଇଟା ପୁରା ଅସତ୍ୟ। ଏ କେବଳ ଗୋଟେ ଡାଟା ନଥିବା, ମାନେ ଗୋଟେ ମାନେ ବିଷୟ ନଥିବା ଜିନିଷକୁ ବିଷୟକୁ ଆଣୁଛନ୍ତି ବିଜେଡ଼ି ବାଲା। ତାଙ୍କ ପାଖରେ ଆଉ ମୁଦ୍ଦା ନାହିଁ, ମୁଦ୍ଦା ନଥିବା ଜାଗାରେ ଏଇ ଟାଇପ୍ର ଗୋଟେ ଇଏ କରୁଛନ୍ତି। ମୁଁ ସେଥିପାଇଁ ପଚାରିଲି ଯେ 16 ମସିହାରେ ଯେଉଁ ଯଦି ଟାଙ୍କୁଆ ଖାଇକି ମଲେ, 2001 ମସିହାରେ ମଲେ, ତାହେଲେ ସେତେବେଳେ ତମେ କ'ଣ କରୁଥିଲ? ତମେ କ'ଣ କରୁଥିଲ?
ସାର୍, ଆପଣ
ତମରି ବା ତମର ଥିଲେ ସେତେବେଳେ ତପସ୍ୟା କରିନଥିଲ? ତମେ ସେତେବେଳେ ତପସ୍ୟା କରିନଥିଲ, ଅବିକା ତପସ୍ୟା କଥା ମନେ ପଡ଼ିଲା ନା?
ପାରମ୍ପରିକ ଖାଦ୍ୟ କଥା
ପାରମ୍ପରିକ ଖାଦ୍ୟ ହେଲେ ବି ମୁଁ କେବେ କହିନି ଏଇଟା ଖାଦ୍ୟ ବୋଲି, ମୁଁ କହିନି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଟୁନି ମାଝୀ ନିଜେ କହିଛନ୍ତି ଯେ ଆମେ ଖାଉଥିଲୁ, ଭାତ ସହିତ ସେ ଜାଉକୁ ଖାଉଥିଲୁ। ତାହେଲେ କ'ଣ ଭାବିବା ଏଟାରୁ?
ସାର୍, ଏଠି ଗୋଟେ ତଥ୍ୟ ଆପଣ ଦେଇଛନ୍ତି।
କ'ଣ ଭାବିବା?
ଯେ ଆଜି ହିଁ ରିପ୍ଲାଏ ଆପଣ ଦେଇଛନ୍ତି ଲିଖିତ ଯେ ସେମାନେ ଯୋଉ ମରିଛନ୍ତି ସେମାନେ ରାସନ କାର୍ଡରେ ଅନ୍ତର୍ଭୁକ୍ତ ଆଉ ସେପ୍ଟେମ୍ବର କି ନାହିଁ ନା ଆଉ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ରାସନ ସାମଗ୍ରୀ ପାଇଛନ୍ତି ନା ନାହିଁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି, ଏପର୍ଯ୍ୟନ୍ତ ହେଇନି।
ଯାଉଛି, କିନ୍ତୁ ଆପଣ ଏପଟେ କହିଲେଣି ଏପଟେ
ତାହେଲେ ଆପଣ କହିଲେଣି କ'ଣ
ନା ନା,
ଦିଆଯାଇଲା।
ଦିଆହେଇଗଲା, ତଥ୍ୟ ତ ନାହିଁ, ଦିଆଯାଉଛି।
ଦିଆଯାଉଛି, ସବୁ ଦିଆଯାଇଛି, ତାଙ୍କୁ ରାସନ ଦିଆଯାଇଛି।
ନାଇଁ, ମନା କରୁଛନ୍ତି ତ।
ଆପଣ ଏଠି ରିପ୍ଲାଏଟା ଆପଣ ଦେଇଛନ୍ତି,
ଏଇଟା ଯଦି ହେଇଥିବ ତାକୁ ମୁଁ ଦେଖିବି ପ୍ରକୃତରେ ଏଇଟା କ'ଣ ହେଇଛି, ଦେଖିବା ଟିକେ।
ଆପଣ ହିଁ ଦେଇଛନ୍ତି,
କିନ୍ତୁ ପ୍ରକୃତରେ ତାଙ୍କୁ ରାସନ ସବୁ ଦିଆଯାଇଛି।
ତାହେଲେ ଏଇଟା କ'ଣ ଭୁଲ?
ଯାହା
ତାହେଲେ ତଥ୍ୟ ମିଳିନି ଏପର୍ଯ୍ୟନ୍ତ କାହିଁକି?
ତା ତଥ୍ୟ କ'ଣ ଭୁଲ?
ନା, ଏ ତଥ୍ୟଟା ଉପରେ ମୁଁ ଇଏ କଣ୍ଟ୍ରାଡିକ୍ଟ କରୁଛି, ଏ ତଥ୍ୟଟା କେମିତି ଆସିଲା। କିନ୍ତୁ ତାଙ୍କୁ ରାସନ ସବୁ ଦିଆଯାଇଛି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦିଆଗଲା, ପୁଣି ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସର, 3 ମାସର।
ତାହେଲେ ମିଛ କିଏ କହୁଛନ୍ତି ସାର୍? ପ୍ରଶାସନ କହୁଛି ନା ଚିଠି କହୁଛି?
ନା ନା, ଏଇ ଚିଠିଟା ମାନେ କେମିତି ଯାଇଛି ମୁଁ ତାକୁ ଏତେ ଅନୁଧ୍ୟାନ କରିବି, ଦେଖିବି, ଅନୁଧ୍ୟାନ କରିବି ଏଟାକୁ। ପ୍ରକୃତରେ ସେ ସବୁ ଚାଉଳ ସଦାବେଳେ ପାଇଛନ୍ତି, ତାଙ୍କ କୋଟାର ଚାଉଳ ସେ ପାଇଛନ୍ତି।
ଏଇଟା ଆସେମ୍ବଲି ରିପ୍ଲାଏଟା ଆପଣଙ୍କ ନାଁରେ ଆସିଛି।
ଠିକ୍ ଅଛି, ଏଇଟା କେମିତି ମୋର ସାଇନ୍ କରିଥିବେ, କ'ଣ ହେଇଥିବ ମୁଁ କହିପାରିବିନି, ତାକୁ ମୁଁ ଦେଖିବି।
ଆପଣ ଜାଣିନାହାନ୍ତି।
ଏଇଟା ରିପ୍ଲାଇଟା ମୁଁ ଦେଖିବି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କହୁଛି, ଚାଉଳ ସେମାନେ ତାଙ୍କ କୋଟାର ଚାଉଳ ସେ ପାଇଛନ୍ତି।